ଫ୍ରେଣ୍ଡସ୍, ମୋ ନାଁ ଚିନ୍ମୟ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଆପଣଙ୍କର ଦେଖନ୍ତୁ ରୂଢ଼ି ଆଉ ଲୋକବାଣୀ। ତ କିଛି ରୂଢ଼ି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ରୂଢ଼ି ବିଷୟରେ ଆମେ ଆଲୋଚନା କରିଦେବା। 50ଟି ଆପଣମାନଙ୍କୁ ଏଇ ସେକ୍ସନରେ ଆପଣଙ୍କୁ 50ଟି ରୂଢ଼ି ଦେଖିବାକୁ ମିଳିବ, ଯାହା ଆପଣମାନଙ୍କ ପାଇଁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ତ ଆପଣମାନେ ଦେଖିବେ, ଅପକମିଂ ଯାହା ବି ଆସୁଛି ଏକ୍ଜାମ୍ ଓଡ଼ିଶା ଲେବୁଲରେ, ଯେଉଁଥିରେ ରୂଢ଼ି ରହିଛି, ସେଥିରେ ଆପଣମାନଙ୍କୁ ହେଲ୍ପ କରିବ। ଯାହା ବି ଏକ୍ଜାମ୍ ହେଇଥାଉ, RI, ARI, Amin, SFS, forest guard, livestock inspector, ଯାହା ବି ହେଇଥାଉ, ସବୁ ଯେଉଁ ଏକ୍ଜାମ୍ରେ ଓଡ଼ିଆ ଆସିବ, ତାହା ଆପଣମାନଙ୍କୁ ହେଲ୍ପଫୁଲ୍ କରିବ ଏ ଭିଡ଼ିଓଟି। ଦେଖନ୍ତୁ, ମୋର କାମ ମୁଁ ଆପଣମାନଙ୍କୁ ବେଷ୍ଟ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିବା, ଆଉ ଆପଣମାନଙ୍କର କାମ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବା ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବା। ଦେଖନ୍ତୁ, ମୁଁ ମୋ କାମ ତ କରୁଛି, ତ ଆଶା କରୁଛି ଆପଣମାନଙ୍କର ବି କାମ ଆପଣମାନେ କରୁଥିବେ। ତ ଦେଖନ୍ତୁ, କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା। ତ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ମାନେ ଆପଣମାନେ ଭାବୁଥିବେ ରାଗରେ ଜର୍ଜରିତ ହେବା, ବିଲକୁଲ ବି ନୁହେଁ। ବଟ୍ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବାର ଅର୍ଥ ଏହା ହେଉଛି ଭୀଷଣ ଚିନ୍ତାରେ ପଡ଼ିଯିବା। ତ ଭୀଷଣ ଚିନ୍ତାରେ ପଡ଼ିଯିବା ହେଉଛି ଆପଣଙ୍କର ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା କହିବା ସହିତ ସମାନ। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ଆପଣଙ୍କର, ଫଟେଇ ହେବା। ସେ ଫଟେଇ ହେଉଛି, ସେ ଫଟେଇ ହେଉଛି ମାନେ କ'ଣ କରି ହେଉଛି? ସେ ଅଥୟ କରିବା। ଅଥୟ କରିବା କହିବା ଯାହା, ଫଟେଇ ହେବା କହିବା ସେଇଆ। ତ ଅଥୟ କରିବା, ଫଟେଇ ହେବାର ଅର୍ଥ ଅଥୟ କରିଦେଉଛି, ରହି ଦେଉନାହିଁ, ଫଟେଇ ହେଉଛି। ତ କ୍ୱେଶ୍ଚନ୍ ନମ୍ବର 3 ଦେଖିବା। ତା ବାପା ଚିରଦିନ ପାଇଁ ଆଖି ବୁଜିଦେଲେ। ତ ଏଇଟା ତ ଆପଣମାନେ ଜାଣିପାରୁଥିବେ, ଆଖି ବୁଜେଇ ଦେଲେ ମାନେ ମରିଗଲେ। ତ ଆଖି ବୁଜିଦେଲେ ହେବ ଆପଣଙ୍କର ରାଇଟ୍ ଆନ୍ସର୍। ତ ଦେଖିବା 4 ନମ୍ବର। ଆପଣମାନେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ, ପଜ୍ କରି ମଧ୍ୟ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବେ। ଯେଉଁଗୁଡ଼ା ନ ଆସୁଛି, ମୁଁ ଆନ୍ସର୍ କହି କହି ଚାଲୁଛି, ବଟ୍ ଆପଣମାନେ ବି ଚେଷ୍ଟା କରନ୍ତୁ ଆପଣଙ୍କ ମତ ଅନୁସାରେ କ'ଣ ହେବ। ତ ଆମେ ଦେଖିବା, ଦେଖନ୍ତୁ, ଏ ଯଦି 50ଟା କରିଦେଉଛନ୍ତି, ଆପଣଙ୍କୁ ନିହାତି ଏଥିରୁ କ୍ୱେଶ୍ଚନ୍ ଦେଖିବାକୁ ମିଳିଯିବ ଆପଣମାନଙ୍କ ଯେକୌଣସି ବି ଏକ୍ଜାମ୍ରେ। ଭାଗ୍ୟ ଫଳ। ଭାଗ୍ୟ ଫଳ ମାନେ କ'ଣ ଆପଣଙ୍କର? ତ ଭାଗ୍ୟ ଫଳ ଯଦି କହିବା, କପାଳ ଲିଖନ। କପାଳରେ ଯାହା ଲେଖା ଅଛି ତାହା ତ ହେବ, ଭାଗ୍ୟର ଫଳ ତ ସେଇଆ। ତ କପାଳକୁ ନେଇକି ଆମେ ଭାଗ୍ୟର ଫଳ ନିର୍ଦ୍ଧାରିତ କରିଥାଉ। ତ ଏଠି ଦେଖିବା, ସେ ମାଛିକୁ ମୋ ବୋଲି କହନ୍ତି ନାହିଁ। ସେ ମାଛିକୁ ମୋ ବୋଲି କହନ୍ତି ନାହିଁ। ବାପରେ, ତାହେଲେ ଅତି ସରଳ ବା ଆମେ କହିପାରିବା। ଆପଣମାନେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ବା କାହାରି କ୍ଷତି ନ କରିବା, ଅତି ସରଳ। ବା କାହାରି କ୍ଷତି ନ କରିବା, ସେ ହେଉଛି ମାଛିକୁ ମୋ ବୋଲି କୁହେ ନାହିଁ। ତ ମାଛିକୁ ମୋ ବୋଲି କୁହେ ନାହିଁ, କେତେ ସେ ନିର୍ଦ୍ଦୟ ଭାବନ୍ତୁ, କାହାର କ୍ଷତି କରେ ନାହିଁ ସିଏ। ତ ଏହା ହେଇଯିବ ଆପଣମାନଙ୍କର ରାଇଟ୍ ଆନ୍ସର୍। ତ next question, question number 6। Question number 6 ଯଦି ଆଲୋଚନା କରିବା, ବାହାଘର ବେଳେ ବାଇଗଣ ରୁଆ। ବାପରେ, ତାହେଲେ ଯେ ବାହାଘର ବେଳେ ବାଇଗଣ ରୁଆ ମାନେ ଆପଣମାନେ କ'ଣ ଭାବୁଥିବେ? ଯେତେବେଳେ ବାହାଘର ସେତେବେଳେ ବାଇଗଣ ରୁଆ, ନୁହଁ କି? ତ କ୍ୱେଶ୍ଚନ୍ ବହୁତ ପ୍ରକାର ଅପସନ୍ ବି ଘୁରେଇ ଦେଇପାରେ। ତ ଆପଣଙ୍କର କିନ୍ତୁ ଏହା ଆନ୍ସର୍ ହେଇଯିବ ଆପଣଙ୍କର କ'ଣ? ଦରକାର ବେଳେ ମନେ ପକାଇବା। ତ ଦରକାର ବେଳେ ମନେ ପକାଇବା, ବାହାଘର ବେଳେ ବାଇଗଣ ରୁଆ। ତ ଯେତେବେଳେ ଦରକାର ସେତେବେଳେ ମନେ ପକାଇବା, ଆଗରୁ କିଛି ନ କରିବା। ତ କୁହନ୍ତି ନା, ବାହାଘର ବେଳେ ବାଇଗଣ ରୁଆ। ତ ବହୁତ ଲୋକ ମଧ୍ୟ ଏହା କୁହନ୍ତି। ଅରଣ୍ୟ ରୋଦନ। ଅରଣ୍ୟ ରୋଦନ କରିବା ମାନେ ଏହାର ଅର୍ଥ କ'ଣ ହେଇଯିବ? ନିଷ୍ଫଳ ନିବେଦନ। ଦେଖନ୍ତୁ, ଅରଣ୍ୟକୁ ଆମେ ରୋଦନ କରିପାରିବା ନାହିଁ, ଯାହା ହେଉଛି ନିଷ୍ଫଳ, ଯାହାର ଫଳ ଆସିବ ନାହିଁ। ନିଷ୍ଫଳ ନିବେଦନ କରିବା ଯାହା, ଅରଣ୍ୟ ରୋଦନ କରିବା ସେଇଆ। ତ ସେଠୁ ଆପଣମାନେ ମନେ ରଖିପାରିବେ। ଅଣ୍ଟି ଛୁରୀ ତଣ୍ଟି କାଟିବା। ଦେଖନ୍ତୁ, ଅଣ୍ଟି ଛୁରୀ ତଣ୍ଟି କାଟିବା ମାନେ ଆପଣଙ୍କୁ ଯାହା ଆପଣଙ୍କୁ କ'ଣ କହୁଛି? ଅଣ୍ଟି ଛୁରୀ ତଣ୍ଟି କାଟୁଛି। ତ ଏଇଠି ମୁଁ କ୍ୱେଶ୍ଚନ୍ ସବୁ ଆନ୍ସର୍ ପଢ଼ିବା ପାଇଁ ଚାହୁଁଛି। ଅଣ୍ଟିରେ ଛୁରୀ ରଖିବା ବିପଦ। କିଛି ପିଲା ଏହିପରି ଭାବୁଥିବେ, ଅଣ୍ଟିରେ ଛୁରୀ ଖେଞ୍ଚି ହୋଇଯାଏ। ଅଣ୍ଟି ଛୁରୀରେ ତଣ୍ଟି କାଟିବା ସହଜ। ଆପଣା ଲୋକ ଶତ୍ରୁ ହେବା। ଦେଖନ୍ତୁ, ଆପଣା ଲୋକ ଯେତେବେଳେ ଶତ୍ରୁ ହୁଏ, ସେଇଟା ଆମେ କହୁ ଅଣ୍ଟି ଛୁରୀ ତଣ୍ଟି କାଟେ। ବା ଆପଣା ଲୋକ ଶତ୍ରୁ ହେଇଗଲେ ଆମେ ଜାଣୁ ଅଣ୍ଟି ଛୁରୀ ତଣ୍ଟି କାଟେ। ତ ଏଇଟା ଏହିପରି ମନେ ରଖିବେ ଆପଣମାନେ। ତାପରେ କ୍ୱେଶ୍ଚନ୍ ଆସିଲା କ'ଣ? କ୍ୱେଶ୍ଚନ୍ ଆପଣଙ୍କର ଦେଖିବାକୁ ମିଳିଲା ଆକାଶ କୁସୁମ। ଆକାଶରେ କୁସୁମ ଅଛି। ଭାବି ନିଅନ୍ତୁ, ଆକାଶରେ କୁସୁମ ଅଛି, ତାହା ଆମେ ଆଣିପାରିବା କି? ଆକାଶରେ କୁସୁମ ଅସମ୍ଭବ କଥା, ଯେଉଁଟାକି ଆପଣଙ୍କର ଅସମ୍ଭବ କଥା। ଆକାଶ କୁସୁମ, ଚିଲିକା ମାଛ, ନୁହଁ କି?
କୁହନ୍ତି। ତ ସେଇ ପ୍ରକାର ହେଇଯିବ। 10 ନମ୍ବର ଆପଣଙ୍କର ହେଇଯାଉଛି କ'ଣ? ହାତ କରିବା। ହାତ କରିବା ମାନେ କୌଶଳରେ ଆୟତ୍ତ କରିବା। ହାତ କରିବା ମାନେ ମୁଁ ତାକୁ ହାତ କରି ନେଇଛି, ମାନେ ତାକୁ କୌଶଳରେ ଆୟତ୍ତ କରି ନେଇଛି, ମୁଁ ଯାହା କହିବି ସେ ସେଇଆ ମାନିବ। ତ ନେକ୍ସଟ ଦେଖିବା 11 ନମ୍ବର, ମନ ଘର ଧରିବା। ମନ ଘର ଧରିଗଲା ନା, କୁହନ୍ତି ନା ଲୋକମାନେ, ମନ ଘର ଧରିଗଲା ନା, ମାନେ ଅସୁବିଧାରେ ପଡ଼ି ସଚେତନ ହେବା। ଅସୁବିଧାରେ ଗୋଟେ ପଡ଼ିଛନ୍ତି, ଲୋକମାନେ କହିଲେ ମାନିଲେନି, ତାପରେ ଅସୁବିଧାରେ ପଡ଼ିଲେ ଆଉ ସଚେତନ ନିଜେ ହେଲେ। ତାହେଲେ ଅସୁବିଧାରେ ପଡ଼ିଲେ ସାରିଲା ପରେ ଆପଣଙ୍କର ମନ ଘର ଧରିଗଲା ନା, ତ ମନ ଘର ଧରିବା ମାନେ ଅସୁବିଧାରେ ପଡ଼ି ସଚେତନ ହେବା। ଏହିପରି ମନେ ରଖିବା ଆପଣଙ୍କର। 12 ନମ୍ବର ଦେଖିବା, ଦୁଃଖ ଉପରେ ଦୁଃଖ। ଏଟା ଦେଖନ୍ତୁ, ଏଇଟା ହେଉଛି ୟାର, ଏଇଟା ଆମେ କହିପାରିବାନି ଯେ ଏଇଟା ଗୋଟିଏ ଆପଣଙ୍କର ଯାଉଛି, ଏହା ହେଉଛି ଅର୍ଥ, ଏଇଟା ହେଉଛି ଅର୍ଥ, ବଟ୍ ୟାର ରୂଢ଼ିଟା କ'ଣ ହେବ? ଦୁଃଖ ଉପରେ ଦୁଃଖ, ବା ଆମେ କହିବା ବୋଝ ଉପରେ ନଳିତା ବୁଡ଼ା। ଦୁଃଖ ଉପରେ ଦୁଃଖ କହିବା ଯାହା, ବୋଝ ଉପରେ ନଳିତା ବୁଡ଼ା କହିବା ସେୟା। ବଟ୍ କିଛି ପିଲା ଭାବୁଥିବେ ଆଉ ଗୋଟିଏ ଅଛି ଆପଣଙ୍କର କଟା ଘାରେ ଚୂନ ଦେବା। ତ କଟା ଘାରେ ଚୂନ ଦେବା, ଲୋକ ମାନେ କିଛି ପିଲାମାନେ ଭାବୁଥିବେ ଆପଣମାନେ ଯେ କଟା ଘାରେ ଚୂନ ଦେବା କ'ଣ ପାଇଁ ହେବନି? ବୋଝ ଉପରେ ନଳିତା ବୁଡ଼ା, ଏଇଟା ହେଉଛି ବୋଝ ମାନେ ଗୋଟିଏ ଦୁଃଖ, ତା ଉପରେ ଆହୁରି ନଳିତା ବିଡ଼ା ଦେବା, ବୋଝ ଉପରେ ବୋଝ ଦେବା ଯାହା, ଦୁଃଖ ଉପରେ ଦୁଃଖ ଦେବା ସେଇଆ। ବଟ୍ କଟା ଘାରେ ଯଦି ଚୂନ ଦେବା କଥା କହିବା ଆମେ, ତାହେଲେ କିଛି ହେଇଥିବ, ତା ଉପରେ ଆପଣମାନେ ତାକୁ ବିଭ୍ରାଟ କରିବେ। ତ ସେଇ ପ୍ରକାର ଆପଣଙ୍କୁ କ୍ୱେଶ୍ଚନ୍ ବି ଦେଖିବାକୁ ମିଳିଯିବ ଆପଣମାନଙ୍କୁ। ତ 12 ନମ୍ବର ପରେ କ୍ୱେଶ୍ଚନ୍ ନମ୍ବର 13 ଦେଖିବା। ଦେଖନ୍ତୁ, ଶୀଘ୍ର ଶୀଘ୍ର ମଧ୍ୟ ସାରି ନେବା କ୍ୱେଶ୍ଚନ୍କୁ ଆପଣଙ୍କର। ଦେଖିବା, ଅସମ୍ଭବ କଥା ସମ୍ଭବ ହେବା। ଅସମ୍ଭବ କଥା ସମ୍ଭବ ହେଇଗଲା, ଏଇଟା ହେଉଛି ଆପଣଙ୍କର ସେଇ ଅର୍ଥ, ବଟ୍ ୟାର ରୂଢ଼ିଟି କ'ଣ ହେବ? ତ ଅସମ୍ଭବ କଥା ସମ୍ଭବ ହେବା ମାନେ ଉଷୁନା ଧାନ ଗଜା ହେବା ସହିତ ସମାନ। ଦେଖନ୍ତୁ, ଉଷୁନା ଧାନ ଗଜା ହୁଏ କି? ହୁଏ ନାହିଁ। ଯଦି ଉଷୁନା ମାନେ ସିଝା ଧାନ, ଧାନକୁ ସିଝେଇ ଦେଲା ପରେ ତା ଗଜା ହେବ କି? ହେବନି। ତ ଯେହେତୁ ଧାନକୁ ସିଝେଇ ଦେଲା ପରେ ଗଜା ହେବନି ସେଇଟା, ବଟ୍ ଯଦି ଗଜା ହେଇଗଲା, ଉଷୁନା ଧାନ ଯଦି ସିଝା ଧାନ ଯଦି ଗଜା ହେଇଗଲା, ତାହେଲେ ଆମେ ଜାଣିବା ସେଇଟା କ'ଣ ହେଲା? ଅସମ୍ଭବ କଥା ସମ୍ଭବ ହେଇଗଲା। ତ ନେକ୍ସଟ ଦେଖିବା 14 ନମ୍ବର, ଅତି ପୁରୁଣା। ଅତି ପୁରୁଣା ମାନେ କ'ଣ ଆମେ କହିପାରିବା? ଅତି ପୁରୁଣା, ତ ଅତି ପୁରୁଣା ଯଦି କହିବା, ଅସିଆ କାଳର ମସିଆ। ଅସିଆ କାଳର ମସିଆ। ଦେଖନ୍ତୁ, ଅସିଆ କାଳର ମସିଆ ମାନେ ବହୁତ ପୁରୁଣା କାଳିଆ କଥା ବା ଅତି ପୁରୁଣା, ଆଗରୁ ମସିଆ ଚାଲୁଥିଲା, ଏହିପରି ମନେ ରଖିପାରିବେ। ମସିଆ ମାନେ ମସିଆ ଉପରେ ଚାଲୁଥିଲା, 10 ପଇସା, 25 ପଇସା ହିସାବରେ ଆପଣଙ୍କର ଚଳୁଥିଲା ଆଗରୁ। ତ ଅସିଆ କାଳର ମସିଆ, ଏହିପରି ମନେ ରଖିପାରିବେ। ତ କ୍ୱେଶ୍ଚନ୍ ନମ୍ବର 15, ବିରାଡ଼ି ଛିଙ୍କିବା। ବିରାଡ଼ି ଛିଙ୍କିଲା ମାନେ କିଛି ତ ଅସୁବିଧା ହେଇଥିବ ନା, ତାହେଲେ ଅନୁକୂଳ ବିଗାଡ଼ି ଯିବା। ବିରାଡ଼ି ଛିଙ୍କିଦେଲା ମାନେ ଅନୁକୂଳ ବିଗାଡ଼ି ଯିବା। ଆପଣମାନେ ଭାବୁଥିବେ ଯେ ବିରାଡ଼ି ଆଗ ଦେଇକି ପଳେଇଗଲା, କ'ଣ କିଛି ଅସୁବିଧା ହେଇଯିବ କି, ଏହିପରି ଆପଣଙ୍କର ମାଇଣ୍ଡରେ ବି ଚିନ୍ତା ଥାଏ। ତ ତେଣୁ ସେଇ ଅନୁସାରେ ବିରାଡ଼ି ଯଦି ଛିଙ୍କିଦେଲା ମଧ୍ୟ, ତାହେଲେ ଅନୁକୂଳ ବିଗାଡ଼ି ଯାଉଛି ନା, ସେହିପରି ମନେ ରଖିବେ। ତ ବିପଦ ନ ଆସଣୁ ସତର୍କ, ନଈ ନ ଆସଣୁ ଲଙ୍ଗଳା, ଏଇଟା ତ ଜାଣିଥିବେ। ବିପଦ ନ ଆସଣୁ ସତର୍କ ହେବା ଯାହା, ନଈ ନ ଦେଖୁଣୁ ଲଙ୍ଗଳା ସେୟା। ନଈ ଦେଖିନି ଲଙ୍ଗଳା ହେଇଯାଉଛି, ମାନେ ବିପଦ ଆସୁନି, ଛାନିଆ ହେଇଗଲାଣି, କ'ଣ କରିବ ନ କରିବ, ସତର୍କ ହେଇଗଲାଣି। ତ ଏଇ ପ୍ରକାର ଭାବୁଥିବେ। 17 ନମ୍ବର ଦେଖିବା। 17 ନମ୍ବର, ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ ଡେସ୍ ପଡ଼ିଗଲାଣି, କଳା କଳା କାଠ ପଡ଼ିଗଲାଣି। ଠିକ୍ କଥା। ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ କଳା କାଠ ପଡ଼ିଗଲାନି। ଏଇଟା ତ କଥା ଶୁଣିଥିବେ, ଆପଣଙ୍କର ଲୋକବାଣୀରେ ଅଛି। ତ ନୂଆ ରଖିବା, ନା ରଖିବା, ସରି, ନା ରଖିବା। ନା ରଖିବାର ଅର୍ଥ କ'ଣ ଆପଣଙ୍କର? ନାଁ ରଖିଲା, ସେ ମୋ ନାଁ ରଖିଦେଲା। ତ ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି କ'ଣ କିଛି ପଚାରି ନାହିଁ, ଏଇଟା ପଚାରିଛି ଏହା କି ପ୍ରକାର ରୂଢ଼ି? ନାଁ ରଖିବା ହେଉଛି କି ପ୍ରକାର ରୂଢ଼ି? କ୍ରିୟାଯୁକ୍ତ ରୂଢ଼ି। ମୁଁ କହିବି ଆପଣମାନଙ୍କୁ ଏଇଠି କହି ରଖେ, କ୍ରିୟାଯୁକ୍ତ କ'ଣ, କ୍ରିୟାହୀନ କ'ଣ। କ୍ରିୟାହୀନ ଆପଣମାନେ କହି ରଖେ, ଯଦି ବ ବା ବି ଲାଷ୍ଟକୁ ରହିବ, ଏଠି ରଖିବା ଅଛି ନା, ଏଠି ରଖିବା ଅଛି, ତ ଏଇଠି ବ ରହିଲା। ବଟ୍ ଯଦି ଯେଉଁଠି ବ ବା ବି ରହିବନି, ସେଟା ହେଉଛି କ୍ରିୟାହୀନ ରୂଢ଼ି। ବଟ୍ ଗୋଟିଏ କ୍ୱେଶ୍ଚନ୍ ମଧ୍ୟ ଏକ୍ସେପସନ୍ ଅଛି, ତାହା ମଧ୍ୟ ଆପଣମାନେ ମନେ ରଖିବେ। ଯେମିତି ଆ ବଳଦ ମୋତେ ବିନ୍ଧ, ତ ସେହିପରି ଆପଣଙ୍କର କିଛି ଏକ୍ସେପସନ୍ ମଧ୍ୟ ଅଛି। ତ ଆପଣଙ୍କର ଦେଖିବେ ବିରାଡ଼ି ବୈଷ୍ଣବ, ତ ସବୁ ଆପଣଙ୍କର ଯାହା ବି ବୋ ବା ବି 99% କ୍ୱେଶ୍ଚନ୍ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। 99% କ୍ୱେଶ୍ଚନ୍ ଯେଉଁଥିରେ ବ ବା ବି ଲାଷ୍ଟକୁ ରହିବ ମାନେ ଆପଣମାନେ ଡାଇରେକ୍ଟ କ୍ରିୟାଯୁକ୍ତ ମାରିବେ। ଯଦି ବ ବା ବି ନାହିଁ, ଲାଷ୍ଟକୁ ବ ବା ବି ନାହିଁ, ତାହେଲେ ଆପଣମାନେ କ୍ରିୟାହୀନ ହିଁ ମାରିବେ। ତ ଏଠି ବ ବା ବି ଅଛି, ତ କ୍ରିୟାଯୁକ୍ତ ମାରିବେ। ବାସ୍, ଏତିକି ଜାଣି ନିଅନ୍ତୁ, ଆଉ କିଛି ଜାଣିବା ଦରକାର ନାହିଁ। ତ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 19। କ୍ୱେଶ୍ଚନ୍ ନମ୍ବର 19 ଦେଖିନେବା। ଭଲ ବେଳ ପଡ଼ିବା। କ'ଣ ଆସିଲା? ଭଲ ବେଳ ପଡ଼ିବା। ତାହେଲେ ଭଲ ବେଳ ତାର ପଡ଼ିଯାଇଛି, ତାହେଲେ କ'ଣ ହେଇଛି? କପାଳ ଖୋଲିବା। ଦେଖନ୍ତୁ, ଏଇ କପାଳକୁ ନେଇକି ବହୁତ କ୍ୱେଶ୍ଚନ୍ ଆସିଯାଏ, ଯାହା ହେଉଛି କପାଳ ଛିଡ଼ିବା, କପାଳ ଖୋଲିବା, କପାଳ ଲିଖନ, ଏହିପରି ଆସେ। କପାଳ ମାନେ ଭାଗ୍ୟ ଉପରେ ଯଦି କ୍ୱେଶ୍ଚନ୍ ଆସୁଛି, ଆପଣମାନେ ଜାଣିନେବେ ସେଇଟା କପାଳ ଉପରେ ଆସୁଛି। ତ ଭଲ ବେଳ ପଡ଼ିବା ମାନେ କପାଳ ଖୋଲିବା ସହିତ ସମାନ। ତାପରେ ଦେଖିବା ଆପଣଙ୍କର 20 ନମ୍ବର। 20 ନମ୍ବର ଆପଣଙ୍କର କ'ଣ ହେଇଯିବ? ତ 20 ନମ୍ବର ଦେଖିବା, ତଳେ ପକାଇବା। ତଳେ ପକାଇଦେବା, ତାହେଲେ ଆପଣଙ୍କର ସେ ଜିନିଷ ଦରକାର କି? ଦରକାର ନାହିଁ, ବା ଅଦରକାରୀ, ଅଦରକାରୀ ବି କହିପାରିବା। ବା ଯଦି ଆମେ କହିବା କଥା ମାନିବା କଥା ଅନୁସାରେ ଯଦି କହିବା, ତଳେ ପକାଇବା ମାନେ କିସ? ସିଏ ମୋ କଥା ତଳେ ପକାଇଦେଲା, ଏହିପରି ବି ଆମେ କହିପାରିବା। ତ ତଳେ ପକାଇଦେଲା ମାନେ ଅମାନ୍ୟ କଲା, ସେ ମୋ କଥା ମାନେ ନାହିଁ ବା ଅମାନ୍ୟ କରୁଛି। ତଳେ ପକାଇବା ମାନେ ଅମାନ୍ୟ କରିବା ସହିତ ସମାନ। ଏଠି ହେଉଛି ଆଉ ନେକ୍ସଟ କ୍ୱେଶ୍ଚନ୍ ଆସିଲା କିସ? ଉଠିଆ ଖାଇବା। ଆଚ୍ଛା, ଉଠିଆ ଖାଇବା, ଉଠିଆ ଖାଇବାର ଅର୍ଥ କ'ଣ? ଉଠେଇକି ଖାଇବା କି? ତ ଦେଖନ୍ତୁ, ଉଠିଆ ଖାଇବା ମାନେ ଉଠେଇକି ଜଣେ ଖାଇଲା। ଗୋଟିଏ ଷ୍ଟଲ୍ ବସିଛି, ଯାହା ବି ବସିଛି, ତ ସେଠି ଖାଇବା ଜିନିଷ ଥିଲା, ତ ମୁଁ ଗଲି ଡାଇରେକ୍ଟ ଉଠେଇକି ଖାଇଗଲି, ଉଠେଇକି ଖାଇଗଲି, ଡାଇରେକ୍ଟ ଗଲି ଉଠେଇକି ଖାଇଗଲି। ତାହେଲେ ମୁଁ ପଇସା ଦେବାକୁ ପଡ଼ିଲା କି? ପଇସା ଦେଲି ନାହିଁ, ମୁଁ ମାଗଣା ଖାଇବା। ଉଠେଇକି ଖାଇବା ମାନେ ଉଠିଆ ଖାଇବା ବା ଉଠେଇକି ଖାଇବା ମାନେ ମାଗଣା ଖାଇବା ସହିତ ସମାନ। ତ ମାଗଣାରେ ମୁଁ ଯାଇକି ଖାଇଲି, ଉଠେଇକି ଖାଇଦେଲି ଡାଇରେକ୍ଟ ସିମ୍ପଲ୍। ତ ଏହିପରି ମନେ ରଖିବ। କ୍ୱେଶ୍ଚନ୍ ନମ୍ବର 22 ଦେଖିବା। ହଁ, କ୍ୱେଶ୍ଚନ୍ ନମ୍ବର 22 ଆସିଲା କ'ଣ ଆପଣଙ୍କର? କହୁଛି ଅଳିଆରୁ ଗଜା। ଅଳିଆରୁ ଗଜା ମାନେ ଜନ୍ମରୁ କ'ଣ? ଜନ୍ମରୁ କ'ଣ? ଆପଣମାନେ ଭାବନ୍ତୁ, ଅଳିଆରୁ ଗଜା ମାନେ କ'ଣ? ଜନ୍ମରୁ ପଣ୍ଡିତ ବା ବୁଦ୍ଧିଆ। ତାହେଲେ ଅଳିଆରୁ ସେ ଅଳିଆରୁ ଯେ ଅଳିଆରୁ ସେ ଜନ୍ମ ହେଇଛି, ଅଳିଆରୁ ହେଇଛି, ସେ ଅଳିଆରୁ ଗଜା ହେଇଯାଇଛି, ମାନେ ସେ ଜନ୍ମରୁ ସେ ପଣ୍ଡିତ ବା ଅତି ଚାଲାକ ବା ଅତି ବୁଦ୍ଧିଆ ମଧ୍ୟ କହିପାରିବା। ତାପରେ ଦେଖିବା ଖଡ଼ି କରିବା। ଖଡ଼ି କରିବା, ଖଡ଼ି କରିବା ତ ଆପଣମାନେ ଓଡ଼ିଆରେ ଆପଣମାନେ ବହୁତ ଶିଖିଥିବେ ଯେ ଖଡ଼ି କରିବା ମାନେ ପାଠ ଆରମ୍ଭ କରିବା। ଖଡ଼ି କରିବା, ଦେଖନ୍ତୁ ଏଇଠି ଗୋଟେ ମନେ ରଖନ୍ତୁ ଖଡ଼ି। ତ ଖଡ଼ି ହେଉଛି ଆପଣଙ୍କର ଯାହା ଚକ୍ ବା ଖଡ଼ି କହୁ ଆମେ, ଯାହା ଆପଣଙ୍କର ସିଲଟ ଉପରେ ଆମେ ଲେଖିଥାଉ ପ୍ରଥମେ ଯେତେବେଳେ ଛୋଟ ପିଲା ଥାଉ, ତ ଖଡ଼ି ଉପରେ ଲେଖିଥାଉ। ସେ ଖଡ଼ି ଉପରେ ଆମେ କେତେବେଳେ ଷ୍ଟାର୍ଟ କରୁ? ଯେତେବେଳେ ପାଠ ଅ ଆ ଆରମ୍ଭ କରୁ, ସେତେବେଳେ ଆମେ ତ ଖଡ଼ିରେ ଲେଖିଥାଉ। ତ ଖଡ଼ି କରିବା ମାନେ ପାଠ ଆରମ୍ଭ କରିବା। ଆମେ ଅ ଆରୁ ଷ୍ଟାର୍ଟ କଲୁ ବା ପାଠ ଆରମ୍ଭ କଲୁ ଖଡ଼ି ଧରି। ତ ଖଡ଼ି ଧରିବା ମାନେ, ସରି, ଖଡ଼ି ଧରିବା ମାନେ ପାଠ ଆରମ୍ଭ କରିବା। ତ 24 କ୍ୱେଶ୍ଚନ୍ ନମ୍ବର ହେଇଯିବ ଗୋଟିଏ ଚାଉଳରେ ଗଢ଼ା। ଅତି ସୁନ୍ଦର ନୁହଁ କି? ଅତି ସୁନ୍ଦର। ଗୋଟିଏ ଚାଉଳରେ ସେ ଗଢ଼ା ହେଇଛି ମାନେ ଅତି ସୁନ୍ଦର ଆମେ କହିପାରିବା। ଗୋଟିଏ ଚାଉଳରେ ଗଢ଼ା ମାନେ ଅତି ସୁନ୍ଦର। ତାପରେ 25 ନମ୍ବର ଦେଖିବା, ସବୁ ଶେଷ କରିଦେବା। ସବୁ ଶେଷ କରିଦେଲା। ଯଦି ସବୁ ଶେଷ କରିଦେବା ଆମେ ଅର୍ଥ ୟାର କ'ଣ ଅର୍ଥ ବୁଝେଇବ? ସବୁ ଶେଷ କରିଦେବା। 25, question number 25 ବି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। ଚଳୁ କରିଦେବା। ଚଳୁ କରିଦେବା ମାନେ ଆପଣଙ୍କର ସବୁ ଶେଷ କରିଦେବା ଯାହା, ଚଳୁ କରିଦେବା ମଧ୍ୟ ସେୟା। ସେ ଚଳେଇଦେଲା, ସବୁ ଶେଷ କରିଦେଲା। 26, କ୍ୱେଶ୍ଚନ୍ ନମ୍ବର 26 ଏଇଠି ଦେଖିବା, ପ୍ରସ୍ତୁତ ହୋଇ ରହିବା। ମୁଁ ପ୍ରସ୍ତୁତ ହେଇକି ରହିଲି କ'ଣ ପାଇଁ? ମୁଁ ପ୍ରସ୍ତୁତ ହେଇକି ରହିଛି ମାନେ ଗୋଡ଼ ଟେକିକି ବସିବା। ଗୋଡ଼ ଟେକି ବସିବା ଯାହା, ପ୍ରସ୍ତୁତ ହେଇ ରହିବା ସେଇଆ। ମୁଁ ଗୋଡ଼ ଟେକି ବସିଛି, କେତେବେଳେ ଯିବି, ତ ପ୍ରସ୍ତୁତ ହେଇକି ଅଛି ମୁଁ କେତେବେଳେ ଯିବି। ଗୋଡ଼ ଟେକି ବସିଛି ଯିବା ପାଇଁ ବା ପ୍ରସ୍ତୁତ ହୋଇ ରହିଛି ମୁଁ ଯିବା ପାଇଁ, ଗୋଡ଼ ଟେକି ବସିଛି। ତ 27, କ୍ୱେଶ୍ଚନ୍ ନମ୍ବର 27 ଦେଖିବା, ବାଟ ଭାଙ୍ଗିବା। ବାଟ ଭାଙ୍ଗିବା ମାନେ ଆପଣଙ୍କର ଯେକୌଣସି ବି କଥାରେ ଆପଣମାନେ ଜାଣିଛନ୍ତି ଯେ ବାଟ ଭାଙ୍ଗୁଛି, ସେ କଥାରେ ବାଟ ଭାଙ୍ଗୁଛି ମାନେ ଉପେକ୍ଷା କରିବା। ସେ ଉପେକ୍ଷା କରୁଛି ମାନେ ବାଟ ଭାଙ୍ଗୁଛି। ତ ଏଇ ପ୍ରକାର ହେବ ରାଇଟ୍ ଆନ୍ସର୍। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 28।
କ୍ୱେଶ୍ଚନ୍ ନମ୍ବର 28 ଆସିଲା ଆପଣଙ୍କର ନାକ ଟେକିବା। ସେ ନାକ ଟେକିଲା, ତାହେଲେ ତାର ପସନ୍ଦ ନାହିଁ, ଘୃଣା କରୁଛି। ତାହେଲେ ଘୃଣା କରିବା, ନାକ ଟେକୁଛି ମାନେ ଘୃଣା କରୁଛି। ଯେଉଁଠି ଗନ୍ଧ ଥିବ ତ ସେଠି ଆପଣମାନେ କ'ଣ କରନ୍ତି? ନାକ ଟେକନ୍ତି। ତାହେଲେ ଘୃଣା କରିବା ସମାନ। ତ ଦେଖିବା 29 ନମ୍ବର ହେଲା ଗୁଆ ମାରି ଗବକୁ ତେଣ୍ଡିବା। ଗୁଆ ମାରି ଗବକୁ ତେଣ୍ଡିବା। ତ ଗୁଆ ମାରି ଯଦି ଗବକୁ ଆମେ ତେଣ୍ଡୁ, ତାହେଲେ ଆମେ ଦରକାରୀ ଜିନିଷକୁ ଅବହେଳା କରି ଅଦରକାରୀ ଜିନିଷକୁ ରଖିବା, ଯାହା ଗୁଆ ମାରି ତେଣ୍ଡିବା ସେଇଆ। ତ ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍, ଗୁଆ ମାରି ଗବକୁ ତେଣ୍ଡିବା। ଆମେ ଗୁଆକୁ ଧର ଆପଣମାନେ ଏହିପରି ମନେ ରଖିବେ, ଗୁଆକୁ ଫୋପାଡ଼ି ଦେଲେ, ଗୋବରକୁ ରଖିଲେ, ଗୋବରକୁ। ତାହେଲେ ଆମେ ଦରକାରୀ ଜିନିଷକୁ ଅବହେଳା କଲେ ଆଉ ଅଦରକାରୀ ଜିନିଷକୁ ରଖିଲେ। ତ ଏହିପରି ମନେ ରଖିପାରିବେ ଆପଣମାନେ। ତ 30, କ୍ୱେଶ୍ଚନ୍ ନମ୍ବର 30, ଜିରାରୁ ଶିରା କାଢ଼ିବା। ଦେଖନ୍ତୁ, ଜିରାରୁ ଆମେ ଶିରା କାଢ଼ୁ କେତେବେଳେ? ଆମେ କଥାକୁ ଯେତେ ମାଜୁ ସେତେ ଜିରାରୁ ଶିରା ତ ବାହାରେ। ତ ଖାଲି ଦୋଷ ବାଛିବା। ତ ଯେତେବେଳେ ଆମେ ଦୋଷ ବାଛୁ ଜଣଙ୍କର, ଜିରାରୁ ଶିରା କାଢ଼ୁ ମାନେ ଆମେ ଜଣଙ୍କର ଦୋଷ ବାଛୁଛୁ, ନୁହଁ କି? ତ ଜିରାରୁ ଶିରା ବାଛୁ ମାନେ ଖାଲି ଦୋଷ ବାଛିବା ସେଇଆ। ତା ସହିତ ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ ଖାଲି ଦୋଷ ବାଛିବା। ଜିରାରୁ ଶିରା କାଢ଼ିବା ମାନେ ଦୋଷ ବାଛିବା। ତ କ୍ୱେଶ୍ଚନ୍ ନମ୍ବର 31 ଦେଖିନେବା। ତ କ୍ୱେଶ୍ଚନ୍ ନମ୍ବର 31 ଆସିଲା, ଦେଖନ୍ତୁ, ଚିତା କାଟିବା। ଦେଖନ୍ତୁ, ଏଇଟା ମନେ ରଖନ୍ତୁ, ଚିତା କାଟିବା। ଚିତା କାଟୁଛି ମାନେ ସେ ଠକଉଛି, ଠକିବା ସହିତ ସମାନ। ଚିତା କାଟିବା ମାନେ ସେ ଠକଉଛି ବା ଠକିବା। 31 ନମ୍ବର ହେଇଯିବ ଆପଣଙ୍କର ସି ହେଇଯିବ ରାଇଟ୍ ଆନ୍ସର୍। ତିନି ତୁଣ୍ଡରେ ଛେଳି, କ'ଣ ହେଲା, ସରି, ତିନି, ମୁଁ ଭାବିଲି ତିନି ତୁଣ୍ଡରେ ଛେଳି କୁକୁର ବି ଅଛି ଗୋଟିଏ। ତ ତିନି ଡେସ୍ରୁ ଯିବା, ତିନି କାଳରୁ ଯିବା ନା ପାଞ୍ଜିରୁ ଯିବା ନା କ'ଣ? ଆପଣମାନେ ଏଇଟା ତ ନିହାତି ଲୋକବାଣୀରେ ଆପଣମାନେ କହୁଥିବେ, ଶୁଣିଥିବେ ଆପଣମାନେ। 32 ନମ୍ବର ଆପଣଙ୍କର ହେଇଯିବ ସି, ତିନି ପାଞ୍ଜିରୁ ଗଲା କୁହନ୍ତି ନା, ତିନି ପାଞ୍ଜିରୁ ଯିବା, ଏଇଟା ଆପଣଙ୍କର ଲୋକବାଣୀରେ ଅଛି, ମନେ ରଖିବେ। ତୁଳସୀ ଦୁଇ ପତ୍ରରୁ ବାସେ ମାନେ ଦେଖନ୍ତୁ, ତୁଳସୀ କ'ଣ ଦୁଇ ପତ୍ରରୁ ବାସେ। ତ ଆପଣଙ୍କର ଯଦି ତୁଳସୀ ଆମେ ଦୁଇ ପତ୍ରରୁ ବାସେ କହିବା, ତାହେଲେ ପିଲାଦିନରୁ ସେ ସୁଗୁଣ ବିକାଶ କରିବା। ତୁଳସୀ ଦେଖନ୍ତୁ, ଯେତେବେଳେ ଛୋଟ ଗଛଟିଏ ବି ଥିଲା ସେତେବେଳେ ବି ପୂଜା ପାଉଥିଲା, ବଡ଼ ଗଛଟିଏ ଯେତେବେଳେ ବି ହେଇଛି ସେତେବେଳେ ବି ପୂଜା ପାଉଛି। ତ ପିଲାଦିନରୁ ସେ ସୁଗୁଣ ବିକାଶ କରି ଆସୁଛି। ତ ଏହିପରି ମନେ ରଖିବେ। 34, କ୍ୱେଶ୍ଚନ୍ ନମ୍ବର 34, ଦୀପ ତଳ ଅନ୍ଧାର। ଆପଣମାନେ ତ ଜାଣିଛନ୍ତି ଦୀପ ତଳେ ସବୁବେଳେ ଅନ୍ଧାର। ଦୀପ ଯଦି ଜଳିଛି, ଆପଣଙ୍କର ଦୀପ ଯଦି ଜଳିଛି, ତ ଦୀପ ଜଳିଛି, ଯେଉଁ ଦୀପ ଜଳିଲେ ତା ତଳେ ତ ଅନ୍ଧାର ହିଁ ହେବ ହିଁ ହେବ। ଯେମିତି ଟାୱାର ତଳେ ଆପଣଙ୍କର ନେଟୱାର୍କ ଆସେ କି? ଆସେ ନାହିଁ। ତ ଦୀପ ତଳେ ସେମିତି ଅନ୍ଧାର। ତାହେଲେ ଏଇଟା ଦେଖନ୍ତୁ, ଏଇଟା ଅର୍ଥ କହିବା ପାଇଁ କହିନାହାନ୍ତି, ଏଇଟା କ୍ରିୟାହୀନ ନା କ୍ରିୟାଯୁକ୍ତ? ଏଇଟା ଆପଣମାନେ ମୁଁ କହି ରଖିଛି ଆପଣମାନଙ୍କର, ବ ବା ବି ଥିବ ମାନେ ଆପଣଙ୍କର କ୍ରିୟାଯୁକ୍ତ, ଆଉ ବ ବା ବି ରହିବନି ମାନେ ଆପଣଙ୍କର କ୍ରିୟାହୀନ। ତାହେଲେ ବ ବା ବି ଲାଷ୍ଟକୁ ଅଛି କି ନାହିଁ? ର ଅଛି, ତ ଆପଣଙ୍କର କ୍ରିୟାହୀନ ହେଇଯିବ। ଏଠି ଦେଖିବା, ଡେସ୍ ପାଣି ପଥର କାଟେ, ଧୀର ପାଣି ପଥର କାଟେ। ଏଇଟା ତ ଆପଣମାନେ ଜାଣିଛନ୍ତି, କହିବା ପାଇଁ ପଡ଼ିବନି ଆଉ। ଧୀର ପାଣି ପଥର କାଟେ। କ୍ୱେଶ୍ଚନ୍ ନମ୍ବର 35 ପରେ କ୍ୱେଶ୍ଚନ୍ ନମ୍ବର 36। କ୍ୱେଶ୍ଚନ୍ ନମ୍ବର 36ରେ କ'ଣ କହିଲା? ଅହିନକୂଳ ସମ୍ପର୍କ ଘର ଶତ୍ରୁତା। ଏଇଟା ତ ଆପଣମାନେ ଜାଣିଛନ୍ତି ବି ଯଦି ଭଲ କଥା, ନହେଲେ ଅହିନକୂଳ ସମ୍ପର୍କ କହିବା ଯାହା, ଆମେ ଘର ଶତ୍ରୁତା କହିବା ଆମେ ସେୟା। ଘର ଶତ୍ରୁତା କହିବା ଯାହା, ଅହିନକୂଳ ସମ୍ପର୍କ କହିବା ସେୟା। ମାନେ ପଟେନି, ଯାହାର ପଟେନି ସେ ଅହିନକୂଳ ସମ୍ପର୍କ ମାନେ ପଟେ ନାହିଁ ଯେଉଁମାନଙ୍କର, ତ ଘର ଶତ୍ରୁତା ରହୁଛି ନା। ତ ଆମେ ଦେଖିବା ତାପରେ ଅଲଣା କଥା, ସେ କଥାର ମୂଲ୍ୟହୀନ କଥା ଆମେ କହିପାରିବା। ଅଲଣା କଥା ଯେ କଥାରେ କିଛି ମୂଲ୍ୟ ହିଁ ନାହିଁ, ତ ଆମେ ଡାଇରେକ୍ଟ କହିପାରିବା ଅଲଣା କଥା ମାନେ ମୂଲ୍ୟହୀନ କଥା। ତ ମୂଲ୍ୟହୀନ କଥା କହିବା ଯାହା, ଅଲଣା କଥା କହିବା ସେୟା। ତ ନେକ୍ସଟ ଦେଖିବା, ଏ ଟୋକାଟା ସବୁ ନାଟର ଗୋବର୍ଦ୍ଧନ। ଏ ଟୋକାଟା ହେଉଛି ସବୁ ନାଟର ଗୋବର୍ଦ୍ଧନ। ତାହେଲେ ସେ ନାଟର ଗୋବର୍ଦ୍ଧନ ମାନେ ଆପଣମାନେ ତ ଢେର ଶୁଣିଥିବେ ନାଟର ଗୋବର୍ଦ୍ଧନ। ନାଟର ଗୋବର୍ଦ୍ଧନ ମାନେ ସବୁ କଳହର ମଞ୍ଜି, ସବୁ କଳହର ମଞ୍ଜି ନାଟର ଗୋବର୍ଦ୍ଧନ। ତ ଆପଣମାନେ ବେଶୀ ଭଲ ଜାଣିଥିବେ ନାଟର ଗୋବର୍ଦ୍ଧନ, ଆହୁରି ବେଶୀ ଭଲ ଜାଣିଥିବେ ସବୁ କଳହର ମଞ୍ଜି ଅପେକ୍ଷା। ନାଟର ଗୋବର୍ଦ୍ଧନ ମାନେ କଳହର ସେ ମଞ୍ଜି, ତ ସେ ସବୁ ନାଟର ଗୋବର୍ଦ୍ଧନ ବା କଳହର ମଞ୍ଜି କହିପାରିବା। 39 ଦେଖିବା, କ୍ୱେଶ୍ଚନ୍ ନମ୍ବର 39, ପିଠିରେ ପଡ଼ିବା। କିଏ ପିଠିରେ ପଡ଼ିବେ ନାହିଁ? ଆପଣମାନେ ଜାଣିଛନ୍ତି, ଶୁଣି ମଧ୍ୟ ଅଛନ୍ତି ଯେ କିଏ କେହି ଏ କାମ କରୁଛୁ, ତୁ ଯେତେବେଳେ ମାଡ଼ ଖାଇବୁ କେହି ପିଠିରେ ପଡ଼ିବ ନାହିଁ।
ମାନେ କେହି ସାହାଯ୍ୟ କରିବ ନାହିଁ। ତ ପିଠିରେ ପଡ଼ିବା ମାନେ ସାହାଯ୍ୟ କରିବା, କେହି ପିଠିରେ ପଡ଼ିବ ନାହିଁ ମାନେ ସାହାଯ୍ୟ କରିବା ନାହିଁ। ତ ପିଠିରେ ଯେତେବେଳେ ଯେ ପଡ଼ିବ ମାନେ ସେ ସାହାଯ୍ୟ କରୁଛି, ସାହାଯ୍ୟ କରିବା। ପିଠିରେ ପଡ଼ୁଛି ମାନେ ତୁମକୁ ମାଡ଼ ହେଉଛି, ତ ଆଉ ଜଣେ ଆସିକି ସେ ମାଡ଼ ଖାଇଗଲା, ସାହାଯ୍ୟ କଲା, ତ ପିଠିରେ ପଡ଼ିଲା ସେ, ଏହିପରି ବି ଭାବିପାରୁଥିବେ। ପିଠିରେ ପଡ଼ିବା ମାନେ ସାହାଯ୍ୟ କରିବା ସହିତ ସମାନ। କ୍ୱେଶ୍ଚନ୍ ନମ୍ବର 40 କ'ଣ କହିଲା ଆପଣଙ୍କର, ଦେଖିନେବା। ଚାକର ବାକରରୁ ସରି ଚାକର ବାକରକୁ ମୁହଁ ଦେବା ଉଚିତ ନୁହେଁ। ଚାକର ବାକରକୁ ମୁହଁ ଦେବା ଉଚିତ ନୁହେଁ, ଏଇଟା ଆପଣଙ୍କର କ'ଣ ହେଇଯିବ? ତ ଚାକର ବାକରକୁ ମୁହଁ ଦେବା ଉଚିତ ନୁହେଁ ମାନେ ପ୍ରଶ୍ରୟ ଦେବା ଉଚିତ ନୁହେଁ। ଏହାର ଅର୍ଥ ଆପଣଙ୍କର ପ୍ରଶ୍ରୟ ଦେବା ଉଚିତ ନୁହେଁ। ତ ହାତ ବାରିସି, ହାତ ବାରିସି ମାନେ କ'ଣ? ଏଇଟା ଦେଖନ୍ତୁ, ହାତ ବାରିସି ମାନେ ବୋଲକରା। ବୋଲକରା କ'ଣ? ହାତ ବାରିସି କଲା, ବୋଲକରା କଲା ମାନେ ସେ ଠକିଦେଲା। ତ ଏହିପରି ବି ହାତ ବାରିସି କରିକି ସେ ବୋଲକରା କରୁଛି। ତ ଏହାର କିଛି ଟ୍ରିକ୍ ଏହିପରି ଆପଣମାନେ ମନେ ରଖିପାରିବେ, ଏହାର କିଛି ଟ୍ରିକ୍ ନାହିଁ। ତ ଦେଖିବା 42, ତାର ଘଟୋତ୍କଚ ଚେହେରାକୁ ଦେଖିଲେ କିଏ ନ ଡରିବ? ଏହି ରୂଢ଼ିଟି କେଉଁ ପ୍ରକାର ରୂଢ଼ି? ତ ମୁଁ କହିଛି ଲାଷ୍ଟକୁ ଆପଣଙ୍କର କ'ଣ ଥିବ, ବ ବା ବି ରହିବ ମାନେ ଆପଣଙ୍କର କ୍ରିୟାଯୁକ୍ତ, ବ ବା ବି ରହିବ ମାନେ କ୍ରିୟାହୀନ। ବଟ୍ ସେଇଟା କ୍ରିୟାଯୁକ୍ତ କ୍ରିୟାହୀନ ସବୁବେଳେ ମନେ ରଖିବେ ଛୋଟିଆ, ସବୁବେଳେ ଛୋଟିଆ ରୂଢ଼ି ଥାଏ। ବଟ୍ ଯେତେବେଳେ ଅତି ବଡ଼ ରୂଢ଼ି ଆସିବ ସେତେବେଳେ ଆପଣଙ୍କର ତୁଳନାତ୍ମକ ରୂଢ଼ି କଥା ଆସିବ। ତୁଳନାତ୍ମକ ରୂଢ଼ି କେତେବେଳେ ଆସିବ? ଯେତେବେଳେ ଅତି ବଡ଼ ହେଇଯିବ। ତ ଦେଖିବା, ତାର ଘଟୋତ୍କଚ ଚେହେରାକୁ ଦେଖିଲେ କିଏ ନ ଡରିବ। ତ ତା ସହିତ ଆଉ ଜଣଙ୍କର ତୁଳନା କରାଯାଉଛି ଏଠି, ତ ସେଠି ତୁଳନାତ୍ମକ ରୂଢ଼ି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ଅତି ବଡ଼ ଯଦି ଦେଖିନେବେ ସେଇଟା ଆପଣମାନେ ତୁଳନା ବି ଯଦି କରୁଛନ୍ତି ଦେଖିନେବେ, ତାହେଲେ ସେଇଟା ତୁଳନାତ୍ମକ ରୂଢ଼ି ଡାଇରେକ୍ଟ ମାରିଦେବେ। ମୁଁ ତା କଥା ଶୁଣି କାଠ ହୋଇଗଲି। ମୁଁ ତା କଥା ଶୁଣି କ'ଣ ହେଇଗଲି? କାଠ ହୋଇଗଲି। ଏହି ରୂଢ଼ିଟି କେଉଁ ପ୍ରକାର ରୂଢ଼ି? କାଠ ହୋଇଗଲି। ତ ଆପଣମାନେ ଦେଖନ୍ତୁ, କ୍ରିୟାଯୁକ୍ତ କ୍ରିୟାହୀନ। ତ ହୋଇଗଲି ଆପଣମାନେ ଭାବୁଥିବେ ଲ ଲା ଲି ତ ଅଛି, ତାହେଲେ ବ ବା ବି ଥିଲେ, ମୁଁ କହିଛି ବ ବା ବି ଥିଲେ ଆପଣଙ୍କର କ'ଣ ହେବ? କ୍ରିୟାହୀନ ହେବ, ସରି, ବ ବା ବି ଥିଲେ କ୍ରିୟାଯୁକ୍ତ ହେବ ଆପଣଙ୍କର। ଯଦି ବ ବା ବି ଥିବ କ୍ରିୟାଯୁକ୍ତ ହେବ। ତ ଏଠି ବ ବା ବି ତ ନାହିଁ, ଗଲି ଅଛି, ତ ହେବ ନାହିଁ କ'ଣ ପାଇଁ? ତ ଏଠି ମଧ୍ୟ କ୍ରିୟାଯୁକ୍ତ ହେଇପାରିବ। କ'ଣ ପାଇଁ ହେଇପାରିବ? ମୁଁ କହିଲି ମୁଁ ଯାଏ ବା ମୁଁ ଯିବି, ମୁଁ କହିଲି ମୁଁ ଯିବି, ମୁଁ ଯିବି ଯାହା, ମୁଁ ଗଲି ସେଇଆ ନୁହଁ କି? ମୁଁ ଯିବି, ମୁଁ ଯାଇନାହିଁ, ଯିବି, ମୁଁ ଗଲି, ମୁଁ ଚାଲିଗଲି, ତ ସେଇଆ ତ ଯିବି ଅର୍ଥରେ ବୁଝାଉଛି ନା। ତ ସେଠି ବ ବା ବି ରହୁ କି ଲ ଲା ଲି ରହିଲେ ମଧ୍ୟ ତାହା ଗୋଟିଏ ଅର୍ଥକୁ ବୁଝାଉଛି, କ୍ରିୟାଯୁକ୍ତକୁ ବୁଝାଉଛି। ଓକେ ନା? ତ ଯଦି ବ ବା ବି ଲ ଲା ଲି ରହିବନି, ସେଟା କ୍ରିୟାହୀନ ହେଇଯିବ। ତ ଏଠି ଦେଖିବା, ଛୁଆଟି କ'ଣ ବିଛୁଆତି ପରି ହେଉଛି? ଛୁଆଟି କ'ଣ ବିଛୁଆତି ପରି ହେଉଛି? ବିଛୁଆତି ପରି ହେଉଛି ମାନେ ସେ ଛୁଆଟି କ'ଣ ଆମେ କହିପାରିବା ଜନ୍ମରୁ ଦୁଷ୍ଟ। ଛୁଆଟି କ'ଣ ଜନ୍ମରୁ ଦୁଷ୍ଟ ହେଉଛି ବା ବିଛୁଆତି ପରି ହେଉଛି। ଛୁଆଟି କ'ଣ ବିଛୁଆତି ପରି ହେଉଛି ମାନେ ଜନ୍ମରୁ ଦୁଷ୍ଟ। ବିଛୁଆତି ମାନେ ଜନ୍ମରୁ ଦୁଷ୍ଟ ଆମେ ଜାଣୁଛୁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। କ୍ୱେଶ୍ଚନ୍ ନମ୍ବର 45ରେ କ'ଣ କହିଲା ଆପଣଙ୍କର? ରାସ୍ତା କାମ ପାଇଁ ଯାହା ଟଙ୍କା ଆସିଥିଲା ମୁଖିଆ କ'ଣ କରିଛି, ସରି, ମୁଖିଆମାନେ ତାକୁ ଚଳୁ କରିଦେଇଛନ୍ତି। ଚଳୁ କରିଦେଇଛନ୍ତି। ରାସ୍ତା କାମ ପାଇଁ ଯାହା ଟଙ୍କା ଆସିଥିଲା ମୁଖିଆମାନେ ତାକୁ ଚଳୁ କରିଦେଇଛନ୍ତି। ଚଳୁ କରିଦେଇଛନ୍ତି ମାନେ ଏହାର ଚଳୁର ଅର୍ଥ କ'ଣ ଏଠି ଆପଣମାନଙ୍କୁ କହିବାର ଅଛି। ଚଳୁର ଅର୍ଥ କ'ଣ? 45 ନମ୍ବର ଆପଣଙ୍କର ଚଳୁର ଅର୍ଥ ହେଉଛି ଆତ୍ମସାତ କରିବା ବା ଠକି ନେବା, ଆତ୍ମସାତ କରିନେଲେ, ଚଳୁ କରିନେଲେ। ତ ତାପରେ ଦେଖିବା 46 ନମ୍ବର, ଭୂତ ଖାଇବା। ଭୂତ ଖାଇଗଲା ତ କହିବା ଅର୍ଥ ଆପଣମାନେ ବହୁତ ଶୁଣିଥିବେ, ଭୂତ ଖାଇଗଲା ତ ମାନେ ଆପଣଙ୍କର ଯାହା ବି ରଖିଥିଲେ ଆଉ କାହା ପାଇଁ, ବଟ୍ ସେଇଟା ଭୂତ ଖାଇଗଲା। ଭୂତ ଖାଇଗଲା ମାନେ ଅର୍ଥ କ'ଣ ହେଇଯିବ ଆପଣଙ୍କର? ଅକାରଣରେ ନଷ୍ଟ ହେଇଗଲା। ତ ଭୂତ ଖାଇଗଲା ମାନେ ଅକାରଣରେ ତାହା ନଷ୍ଟ ହେଇଗଲା। ଯାହା କାରଣ ପାଇଁ ରଖିଥିଲେ ସେ କାରଣ ପାଇଁ ଆପଣମାନେ କରିପାରିଲେନି, ସେ ଅକାରଣରେ ନଷ୍ଟ ହେଇଗଲା। 47 ନମ୍ବର ଦେଖିବା। 47 ନମ୍ବର ଆପଣଙ୍କର କ୍ଷୀଣ ଆଶ୍ରୟ, କମ୍ ସମୟ ପାଇଁ ଆଶ୍ରୟ ବା କ୍ଷୀଣ ଆଶ୍ରୟ। ତ 47 ନମ୍ବର ଆପଣଙ୍କର ଆନ୍ସର୍ ହେଇଯିବ ବାକୁ ବତା। ବାକୁ ବତା ନୁହଁ କି? କ୍ଷୀଣ ଆଶ୍ରୟ କହିବା ଯା ବାକୁ ବତା କହିବା ସେଇଆ, ବାକୁ ବତା ବା କ୍ଷୀଣ ଆଶ୍ରୟ ମନେ ରଖିବେ। କ୍ଷୀଣ ଆଶ୍ରୟ, ଏଇଠି ମୁଁ କହୁଛି କ୍ଷୀଣ ଆଶ୍ରୟ କେଉଁ ପ୍ରକାର ରୂଢ଼ି? କ୍ରିୟାହୀନ ରୂଢ଼ି। ତ ଏଇ ପ୍ରକାର ମନେ ରଖିବେ। ଜାଣିଛ ଯଦି କହ, ଜାଣିଛ ଯଦି କହ, ଏମିତି ଠାସକୁ ମାରି ଲାଭ କ'ଣ? ଠାସକୁ ମାରି ମାନେ ସେ ଅନୁମାନିଆ କହୁଛି ନା, ତ ଠାସକୁ ମାରି କହିବା ଯାହା, ଅନୁମାନ କରି କହିବା ସେଇଆ। ତ ଠାସକୁ ମାରି କହୁଛି ସେ, ମାନେ ଅନୁମାନ କରି କହିବା ସେଇଆ। ଲାଷ୍ଟ ତାପରେ କ୍ୱେଶ୍ଚନ୍ ନମ୍ବର ଦେଖିବା, ଲାଷ୍ଟ ଟୁ କ୍ୱେଶ୍ଚନ୍ ଦେଖିନେବା। ଦେଖନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋର ଅନୁରୋଧ ଆପଣମାନଙ୍କ ପାଖରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ମୋର ପରିଶ୍ରମର ଫଳ ଆପଣମାନେ ଦେଖନ୍ତୁ ଦେଇପାରନ୍ତି ନ ଦେଇପାରନ୍ତି, ଆପଣଙ୍କର ଏଇ ବି କାମ କରିପାରନ୍ତି ନ କରିପାରନ୍ତି, ଆପଣଙ୍କ ଉପରେ ଡିପେଣ୍ଡ କରେ। ବଟ୍ ମୋର କହିବା କଥା ମୁଁ କହିଲି। ଦେଖନ୍ତୁ, କଥାଟି ଚାରିଆଡ଼େ ହାଟ ହେଲାଣି। କଥାଟି କ'ଣ ହେଇଗଲାଣି? ଚାରିଆଡ଼େ ହାଟ ହେଇଗଲାଣି। ହାଟର ଅର୍ଥ ମାର୍କେଟ ଏଠି ଲେଖିବେନି। କଥାଟି ଚାରିଆଡ଼େ ହାଟ ହେଇଗଲାଣି। ହାଟ ହେଇଗଲାଣି ଅର୍ଥ କେହି ନ ଜାଣିବା। ତ କେହି ନ ଜାଣିବା, ତ ଆପଣମାନେ ଭାବୁଥିବେ କେହି ନ ଜାଣିବା, କଥାଟି ଚାରିଆଡ଼େ କେହି ନ ଜାଣିବା ହେଲାଣି, ହାଟ ହେଇଗଲାଣି, ପ୍ରଚାର ହେବା, କାହାକୁ ନ କହିବା, ଲୁଚି ରହିବା। ତ ଆପଣମାନେ ଭାବୁଥିବେ କେହି ନ ଜାଣିବା, ତ କଥାଟି ଚାରିଆଡ଼େ ହାଟ ହେଲାଣି, ହାଟ ହେଇଗଲାଣି ମାନେ ଆପଣଙ୍କର ପ୍ରଚାର ହେଇଯିବା ସହିତ ଆପଣଙ୍କର ସମାନ। ଓକେ ନା? ପ୍ରଚାର ହେଇଗଲାଣି, ହାଟ ହେଇଗଲାଣି ମାନେ କେହି ନ ଜାଣିବା ଭୁଲ ହେଇଯିବ ଆପଣଙ୍କର, ପ୍ରଚାର ହେବା ଆପଣଙ୍କର ରାଇଟ୍ ହେଇଯିବ। ହାଟ ହେଇଗଲାଣି ମାନେ ପ୍ରଚାର ହେଇଗଲାଣି ସେ କଥା। ତାପରେ 50 ନମ୍ବର ଦେଖିବା, ତଳି ତଳାନ୍ତ କରିବା। ତଳି ତଳାନ୍ତ କରିବା, ଏହାର ଅର୍ଥ କ'ଣ ହେଇଯିବ? ସର୍ବନାଶ କରିବା। ତଳି ତଳାନ୍ତ କରିଦେଲା ସେ, ମୋର ସର୍ବନାଶ ସେ କରିଦେଲା ବା ତଳି ତଳାନ୍ତ କରିଦେଲା। Thank you for watching this video. Jay Hind. ରହୁଛି, ଆଶା କରୁଥିବି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। Thank you for watching this video. Jay Hind.